ରାଜ୍ୟ ସରକାର କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ବାହାଘର, ବ୍ରତଘରର 30 ଜଣକୁ ଅନୁମତି ଦିଆଯିବାକୁ ସ୍ଥିର ହୋଇଅଛି। ସୁଧଘରରେ ସର୍ବାଧିକ 50 ଜଣକୁ ଅନୁମତି ଦିଆଯିବ। କେବଳ ବାହାଘର, ବ୍ରତଘର ଓ ସୁଧଘର ଛଡ଼ା ଅନ୍ୟ କୌଣସି କାର୍ଯ୍ୟକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ଥିବା ନାଇଟ୍ କର୍ଫ୍ୟୁ 10ଟା ବଦଳରେ 100 ଜଣକୁ ଅନୁମତି ସହ ଶୋଭାଯାତ୍ରାରେ 30 ଜଣକୁ ଅନୁମତି ଦିଆଯିବାକୁ ସ୍ଥିର ହୋଇଅଛି। ସୁଧଘରରେ ସର୍ବାଧିକ 50 ଜଣକୁ ଅନୁମତି ଦିଆଯିବ। କେବଳ ବାହାଘର, ବ୍ରତଘର ଓ ସୁଧଘର ଛଡ଼ା ଅନ୍ୟ କୌଣସି କାର୍ଯ୍ୟକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ଥିବା ନାଇଟ୍ କର୍ଫ୍ୟୁ 10ଟା ବଦଳରେ ରାତ୍ର 9ଟାରୁ ଲାଗୁ କରାଯାଇଛି। ସର୍ବସାଧାରଣ ସ୍ଥାନରେ କୌଣସି ପ୍ରକାରର ପିକନିକ ବା ଭୋଜିଭାତ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ଏଥି ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ସାନିଟାଇଜର ବ୍ୟବହାର କରିବାକୁ ଜଣାଇ ଦିଆଯାଉଅଛି। କୌଣସି ଦୋକାନ, ମଲ୍ ଇତ୍ୟାଦିରେ ଗହଳି ନ କରିବାକୁ ଜଣାଇ ଦିଆଯାଉଛି। ଯଦି କୌଣସି ଦୋକାନ, ମଲରେ ଭିଡ଼ ପରିଲକ୍ଷିତ ହୁଏ, ସମ୍ପୃକ୍ତ ଦୋକାନୀ କିମ୍ବା ମଲର ମାଲିକ ହିଁ ଦାୟୀ ରହିବେ ଓ 7 ଦିନ ପାଇଁ ସମ୍ପୃକ୍ତ ଦୋକାନ କିମ୍ବା ମଲକୁ ବନ୍ଦ କରାଯିବା ସହିତ ଜୋରିମାନା ଆଦାୟ କରାଯିବ। ସରକାର ଚାହୁଁନାହାନ୍ତି କୋଭିଡ କାରଣରୁ କାହାର ଜଣଙ୍କର ବି ଜୀବିକା ନ ଯାଉ, କିନ୍ତୁ ଜୀବନକୁ ସୁରକ୍ଷିତ ରଖି ନିଜ ନିଜର ଜୀବିକା ନିର୍ବାହ କରନ୍ତୁ। ଏଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଲକଡାଉନ କିମ୍ବା ସଟଡାଉନକୁ ଗୁରୁତ୍ୱ ନ ଦେଇ କୋଭିଡ ଗାଇଡଲାଇନ ପାଳନ କରି ନିଜ ନିଜର ଜୀବିକାରେ ନିୟୋଜିତ ହୋଇପାରିବେ। ସରକାର ଉଭୟ ଜୀବନ ଓ ଜୀବିକାକୁ ସଦାବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଣୁ କୋଭିଡ ଗାଇଡଲାଇନ ପାଳନ କରି ଆମ ସହରକୁ ଜିରୋ କୋଭିଡ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ସହରବାସୀଙ୍କୁ ନିବେଦନ କରାଯାଉଅଛି। ଏଣୁ ଆପଣଙ୍କୁ ପୁନର୍ବାର ଜଣାଇ ଦିଆଯାଉଅଛି କି ଯେ ଗହଳି କରନ୍ତୁ ନାହିଁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ, ଆବଶ୍ୟକ ସ୍ଥଳେ ଆରଟିପିସିଆର ଟେଷ୍ଟ କରାଇ ନିଅନ୍ତୁ। ନିଜେ ସୁସ୍ଥ ରହିବା ସହ ଅନ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।